ଗୀତା, ଶୁଣିଲି ମୋ ରାଜୁ ଭାଇ ଏଇ କମ୍ପାନୀରେ ଚାକିରି କରିଛି, ତାକୁ ଟିକେ ଡାକିଦେବେ?
ଏ କମ୍ପାନୀରେ ତିନିଟା ରାଜୁ ଅଛନ୍ତି, ଆପଣ କୋଉ ରାଜୁ କଥା କହୁଛନ୍ତି?
ମୋ ଭାଇ ରାଜେଶ ସାମନ୍ତରାୟ।
ଓ I C, ତମେ ତାହେଲେ ରାଜେଶ ସାମନ୍ତରାୟର ଭଉଣୀ?
ଆଜ୍ଞା।
ଆଚ୍ଛା, ତମେ ତାର ସତ ଭଉଣୀ ନା କୋଉ ମିଛ ସମ୍ପର୍କକୁ ଲୁଚେଇବାକୁ ଯାଇ ଏମିତି ନକଲି ଭଉଣୀର ଅଭିନୟ କରୁଛ? ନାଇଁ, ମାନେ କଥା କ'ଣ କି ଏ ଯୋଉ ଧରମ ଭଉଣୀ।
ଛି, ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କର ବୋଧେ କେହି ଭାଇ ନାହାନ୍ତି, ସେଇଥିପାଇଁ ଆପଣ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବୁଝିପାରୁନାହାନ୍ତି। ଆଜି ରାକ୍ଷୀ ପୂର୍ଣ୍ଣମୀ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି, ତାକୁ ଟିକେ ଡାକିଦେବେ?
ଠିକ୍ ଅଛି, ଆପଣ ଏଠି ୱେଟ୍ କରିଥାନ୍ତୁ, ମୁଁ ରାଜେଶକୁ ଡାକି ଦେଉଛି। ଆଚ୍ଛା ଗୀତା, ଗୋଟେ କଥା ଶୁଣିଥିଲି, ଯଦି ଆପଣ କିଛି ମାଇଣ୍ଡ ନ କରିବେ ତାହେଲେ ମୁଁ ସେ କଥାଟା କହିପାରିବି।
କୁହନ୍ତୁ।
ମାନେ କଥା କ'ଣ କି, ମୁଁ ଶୁଣିଥିଲି ରାଜେଶ ସାମନ୍ତରାୟ କୁଆଡ଼େ ତା ବଡ଼ ଭାଉଜକୁ ବଳାତ୍କାର କରିଥିଲା ବୋଲି ତାକୁ ସବୁଦିନ ପାଇଁ ଏ ଗାଁରୁ ବିଦା କରାଯାଇଛି।
ନାଇଁ ନାଇଁ ମ୍ୟାଡ଼ାମ, ଏ ସବୁ ମିଛ। ମୋ ଭାଇ ସେମିତିକା ନୁହେଁ। ସେଦିନ ମୋରି ପାଇଁ ଏତେ ସବୁ ଘଟଣା ଘଟି ଯାଇଥିଲା, ମୋରି ପାଇଁ ମୋ ରାଜୁ ଭାଇର ଏ ଅବସ୍ଥା। ମୁଁ ଯଦି ସେଦିନ ସବୁ ସତ କଥା କହିଦେଇଥାନ୍ତି ତାହେଲେ କଥାଟା କେବେ ବି ଏତେ ବାଟକୁ ଯାଇନଥାନ୍ତା।
କିନ୍ତୁ ଅଜିତ କହୁଥିଲେ।
ଅଜିତ? ଅଜିତକୁ ଆପଣ କେମିତି ଜାଣିଲେ?
ନାଇଁ ନାଇଁ, ଅଜିତ ହେଉଛନ୍ତି ମୋ ବୟଫ୍ରେଣ୍ଡ। କିନ୍ତୁ ଅଜିତ ଆପଣଙ୍କର କ'ଣ ହବ?
ଅଜିତ ମହାପାତ୍ର ହେଉଛନ୍ତି ମୋ ସ୍ୱାମୀ।
ଓ ମାଇ ଗଡ୍। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି କିଛି ସମୟ ପାଇଁ ଠିଆ ହେଇଥାନ୍ତୁ, ମୁଁ ରାଜେଶକୁ ପଠେଇ ଦେଉଛି। ଆସୁଛି।
ହେ ମା ମଙ୍ଗଳା, ମୁଁ ୟାଙ୍କୁ ଲୁଚେଇ ଏଠିକି ଆସିଛି। ଏ ମ୍ୟାଡ଼ାମ ଯଦି ଅଜିତଙ୍କ ଆଗରେ କହିଦିଅନ୍ତି ତାହେଲେ କ'ଣ ହବ ମୋ ଅବସ୍ଥା?
Excuse me.
ସ୍ନେହ ସୁନାରେ ଏ ଘର ଛାଉଣି, ମାଟି ଲାଗେ ସୁନା ସୁନା, ମାଟି ଲାଗେ ସୁନା ସୁନା। ବାଟ ଭୁଲି ଯଦି ଯିବୁ ବାଟରେ, ବାଟ ଭୁଲି ଯଦି ଯିବୁ ବାଟରେ, ନ ମାନି ତୁ କାହା ମନା।
ଏ ଗୀତା, ସତରେ ତୁ ଆସିଛୁ? ଜାଣିଛୁ, ତତେ ଟିକେ ଦେଖା କରିବା ପାଇଁ ମୁଁ କେତେ ଚେଷ୍ଟା କରିଛି। ଏ ଗୀତା, ଆଲୋ ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି ଭାଇ। ଆଜି ପରା ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଇଏ ମତେ ପଠେଇଛନ୍ତି।
ତୁ ସତ କହୁଛୁ ଗୀତା?
ହଁ ରାଜୁ ଭାଇ, ତୁ ଟିକେ ଆସିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ। ଆ ରାଜୁ ଭାଇ।
शाम तेरी बंसी पुकारे राधा नाम। କୁଆଡ଼େ ମୋ ବିନା ପରମିଶନରେ ଘରର ଏରୁଣ୍ଡି ମନ୍ଦ ନେଇ ଆସିବାକୁ ସାହସ କଲୁ କେମିତି? ନାଗର କିଏ?
ଇଏ ମୋ ରାଜୁ ଭାଇ।
ଓ, ଟେନସନ, ଫୁଲ ଟେନସନ। ଆଚ୍ଛା ଆଚ୍ଛା, କାହିଁକି ଆସିଥିଲୁ?
ରାଜୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି।
ବାନ୍ଧୁନୁ? ଆରେ ବିଳମ୍ବ କାହିଁକି, ବାନ୍ଧ।
ଆ ରାଜୁ ଭାଇ।
ଗୋଟେ ଚରିତ୍ରହୀନ ଲମ୍ପଟ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତୁ ସାହସ କଲୁ କେମିତି?
ଅଜିତ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ଅଜିତ ବାବୁ, ଆପଣ ମୋ ଗୀତାକୁ ମାରନ୍ତୁନି, ତାର କିଛି ବି ଦୋଷ ନାହିଁ।
ଏକଦମ ପାଟି ଚୁପ୍। ଯିଏ ନିଜେ ଭାଉଜ ସହିତ ବଳାତ୍କାର କାମ କରିପାରେ, ସେ କେବେ କାହାର ଭାଇ ହେଇପାରେ ନା।
ନାଇଁ, ତମେ ଭୁଲ ବୁଝିଛ, ମୋ ରାଜୁ ଭାଇ ସେମିତିକା ନୁହଁ, ସେସବୁ ମିଛ।
ଚଲ ଚାଲ ମୋ ସାଙ୍ଗରେ।
ଅଜିତ ବାବୁ।
ଆ ଚୁପ୍, ଏକଦମ ପାଟି ଚୁପ୍। ଚଲ।
ଦେଖନ୍ତୁ ଅଜିତ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଚଲ ବା।
ଗୀତା,
ତୋ ଲାଗି ଗୋପ ଦାଣ୍ଡ ମନା।
ତୋ ଲାଗି ଗୋପ ଦାଣ୍ଡ ମନା, ତୋ ଲାଗି ଗୋପ ଦାଣ୍ଡ ମନା, ତୋ ଲାଗି ଗୋପ ଦାଣ୍ଡ ମନା, ତୋ ଲାଗି ଗୋପ ଦାଣ୍ଡ ମନା।
ହେ ଗୀତା, ଆଲୋ, କେତେ ଗେଲ ବସରେ ବଢିଥିଲୁ ବୋଲି ଶେଷରେ କଣ ତୋ ଭାଗ୍ୟରେ ଏଇଆ ଲେଖା ଥିଲା? ହେ ପ୍ରଭୁ ଜଗନ୍ନାଥ, ତମେ ମୋ ଗୀତାକୁ ସାହା ହୁଅ। ପ୍ରଭୁ, ତମେ ମୋ ଗୀତାକୁ ସାହା ହୁଅ।
Eastern Opera, Eastern Opera, Eastern Opera.